ଦେଖନ୍ତୁ, ମୁଁ ଆଜି ନୂଆଖାଇରେ କୋବି ତରକାରୀ କରିବି। ସେଥିପାଇଁ ମୁଁ କୋବିକି ଟିକେ ଅଳ୍ପ ବେସନ ଦେଇକି ଆଉ ଲୁଣ ହଳଦୀ ଦେଇକି ଗୋଳେଇକି ଏଠି ଟିକିଏ ନେବୁ ଛାଣିଲା ଟାଇପ୍ର କରିନେଇଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆଜିର ଭିଡ଼ିଓରେ ମଞ୍ଜାରେ ତିଆରି ବରା କେମିତି ବନାଯାଏ। ଏହି ବରା ତିଆରି କରିବା ପାଇଁ ମଞ୍ଜାକୁ ପ୍ରଥମେ ଛୋଟ ଛୋଟ କରି କାଟି ନେବା। ତାପରେ ମଞ୍ଜାକୁ ଭଲ ଭାବେ ମକଚିକି ଧୋଇଦେବା। ସେଥିରେ ଲୁଣ ହଳଦୀ ଦେଇ ତାକୁ 10 ମିନିଟ୍ ଗୋଳେଇକି ଛାଡ଼ି। ଗୋଳା ହେଇ ରଖା ହେଇଥିବା ମଞ୍ଜାକୁ ଭଲ ଭାବେ ଚିପୁଡ଼ିକି ତା'ର ପାଣି ଅଂଶକୁ ବାହାର କରି ଅଲଗା ଏକ ପାତ୍ରରେ ରଖିବା। ସେଥିରେ ବେସନ,
ପିଆଜ,
କଟା ହେଇଥିବା ପିଆଜ,
ଧନିଆ ପତ୍ର ଆଉ ଲଙ୍କା ଗୁଣ୍ଡ, ଆଉ ଚାହିଁଲେ ଆପଣ ରାଗ ଯେତିକି ଖାଉଥିବେ ତେବେ କଞ୍ଚା ଲଙ୍କା ବି କାଟିକି ପକାଇ ପାରିବେ। ଆଉ ତାକୁ ଗୋଳେଇ ନେବେ। ଗୋଳେଇ ନେଇକି ଅଳ୍ପ ତେଲରେ ଆଉ ବରା ଆକୃତି ଦେଇକି ତାକୁ ଅଳ୍ପ ଅଳ୍ପ ମାନେ ମିଡ଼ିୟମ୍ ଆଞ୍ଚରେ ଭାଜି ନେବେ। ଦେଖିବେ, ବରା ଭଳିଆ ତାକୁ ଧୀରେ ଧୀରେ ଏମିତି ଇଏ କରିବେ, ଦେଖିବେ କ୍ରିସ୍ପି ହେଇଯିବ। ଦେଖନ୍ତୁ, ଇଏ ହେଉଛି ବରା।
ଦେଖନ୍ତୁ, ମଞ୍ଜାରେ ତିଆରି ବରା ବନିକି ରେଡ଼ି ହେଇସାରିଛି। ଏହାକୁ ଖାଇବାରେ ବହୁତ ଟେଷ୍ଟି ଲାଗୁଛି।
ଟେଷ୍ଟି ଲାଗିବ। ଆପଣମାନେ ବି ଘରେ ଟ୍ରାଏ କରିକି ଦେଖନ୍ତୁ। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମୋର ଭାତ ବନିକି ରେଡ଼ି ହେଇଗଲାଣି। ଏପଟେ ଇଏ ଦେଖନ୍ତୁ, ବରା ବନେଇଛି ମୁଁ। ସେଇଟା କହିପାରୁନି, କାହିଁକିନା ମୋ ଦେଢ଼ଶୁରଙ୍କ ନାଁ କହିକି ମୁଁ କହୁନି। ଆଉ ସେଥିରେ ତିଆରି ବରା। ଏପଟେ କୋବି, କ୍ୟାପ୍ସିକମ୍ ଆଉ ବିନ୍ସର ତିଆରି ତରକାରୀ ଦେଖନ୍ତୁ।